କନ୍ଧମାଳରେ ଲାଗିଛି ଶୀତର ଲହରୀ ଲାଗି ରହିଛି। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହୋଇନଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୀତ ଜାରି ରହିଛି। ସହରବାସୀ ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ଜିମ୍, ଖେଳ ପଡ଼ିଆରେ ବ୍ୟାୟାମ କରୁଛନ୍ତି, ଖେଳକୁଦ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଶୀତୁଆ ସକାଳରେ ଚାହା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏନେଇ ଅଞ୍ଚଳବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
କନ୍ଧମାଳରେ ଲାଗି ରହିଛି ଶୀତ ଲହରୀ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବା ସହ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ଶୀତ ସହ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଗତ 2 ଦିନ ହେଲା ପାଗ ମେଘୁଆ ରହିବା କାରଣରୁ, ଲଘୁଚାପ କାରଣରୁ ବର୍ତ୍ତମାନ ବାଲିଗୁଡ଼ା ଅଞ୍ଚଳରେ ଟିକେ ଝିପିଝିପି ବର୍ଷା ମଧ୍ୟ ରହିଛି, କିନ୍ତୁ ଥଣ୍ଡା।
କନ୍ଧମାଳରେ ଲାଗି ରହିଛି ଶୀତର ଲହରୀ। ହାଲକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ବ୍ୟାୟାମ କରିବା ସହିତ ନିଜକୁ ଫିଟ୍ ରଖିବା ପାଇଁ ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
କନ୍ଧମାଳରେ ଲାଗି ରହିଛି ଶୀତ ଲହରୀ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବା ସହ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ଶୀତ ସହ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଗତ 2 ଦିନ ହେଲା ପାଗ ମେଘୁଆ ରହିବା କାରଣରୁ, ଲଘୁଚାପ କାରଣରୁ ବର୍ତ୍ତମାନ ବାଲିଗୁଡ଼ା ଅଞ୍ଚଳରେ ଟିକେ ଝିପିଝିପି ବର୍ଷା ମଧ୍ୟ ରହିଛି, କିନ୍ତୁ ଥଣ୍ଡା ଅବଧି ଯେମିତି ଜାରି ରହିବା କଥା ଜାରି ରହିଛି। କିଛି ଅଛନ୍ତି ସ୍ଥାନୀୟ ଲୋକ, ଯିଏ ଅଛନ୍ତି ବାଲିଗୁଡ଼ା ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ। ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ଏ ଅଞ୍ଚଳର ଶୀତ, କ'ଣ ଅନୁଭୂତି ରହିଛି, କ'ଣ କହିବେ ସାର୍?
ହଁ, ଦେଖନ୍ତୁ, ଆମ କନ୍ଧମାଳ ଜିଲ୍ଲା ହେଲା ପାହାଡ଼ିଆ ଅଞ୍ଚଳ। ଏ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଆମର ଯେଉଁ ଶୀତ ହେଉଛି, ଏଇଟା ଆମ ପାଇଁ ଏକ ନିଆରା। ଶୀତ ସବୁବେଳେ ଶୀତ ଜାରି ରହେ। ଏଣୁ ଏ 2 ଦିନ ହେଲାଣି ପାଗ ଟିକେ କଅଁଳ ଥିଲେ ମଧ୍ୟ ଶୀତ ପ୍ରବଳ ମାତ୍ରାରେ ଜାରି ରହିଛି। ଏଣୁ ଏ ଶୀତରେ ମଧ୍ୟ ଆମେ ଭୟ ନ କରି ଆମର ଏଇ କୁନା କୁନି ଭାଇ ଭଉଣୀମାନେ ତାଙ୍କେ ଟାଇକଣ୍ଡ ଶିଖୁଛନ୍ତି, ପିଲାମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ବ୍ୟାଡ଼ମିଣ୍ଟନ, ଫୁଟବଲ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଖେଳ ମଧ୍ୟ ଶୀତକୁ ଭୟ ନ କରି ଖେଳା ଖେଳି କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ଆଉ ଶୀତ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ପ୍ରବଳ ମାତ୍ରାରେ ଶୀତ ହେଉଛି ଏବଂ ଆହୁରି ଜୋରରେ ଏଇ ଯେଉଁ ପାଗ କଅଁଳା ଥିବାରୁ ଆହୁରି ଜୋରରେ ଶୀତ ଆଶା କରୁଛୁ ଆମେ ଜୋରରେ ହେବ ବୋଲିକି।
ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ ସ୍ଥାନୀୟ ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା। କୁନି ଭଉଣୀ ଜଣେ ଅଛନ୍ତି, କ'ଣ କହିବେ?
ଭଲ ଲାଗୁଛି।
ଭଲ ଲାଗୁଛି। ନିହାତି ଭାବରେ ଆଉ ଜଣେ ଅଛନ୍ତି ଯିଏ ମ୍ୟାଡ଼ାମ୍ ଅଛନ୍ତି, ଟାଇକଣ୍ଡ ଶିଖାଉଛନ୍ତି କୁନି କୁନି ପିଲାଙ୍କୁ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଏ ଏରିଆକୁ ନୂଆ ହେଲେ ମଧ୍ୟ ଏ ଏରିଆ ସହିତ ପରିଚିତ ଅଛନ୍ତି, ଏ ଅଞ୍ଚଳର ଥଣ୍ଡା ସହିତ ମଧ୍ୟ ଆପଣ ଅନୁଭବ କରିଛନ୍ତି, କେମିତି ଲାଗୁଛି?
ଶୁଣିଥିଲୁ କି କନ୍ଧମାଳର ଶୀତ ଗୋଟେ ଛୋଟ କାଶ୍ମୀର ବୋଲିକା କନ୍ଧମାଳ। ଆଉ ଏଠୁ ଆସିକି କିଛି ଦିନ ହେଲାଣି ଅନୁଭୂତି ବି ହେଉଛି ଶୀତର, କାରଣ ଆମେ ଏତେ ଶୀତର ତ ମଜା ନେଇନଥିଲୁ। କିନ୍ତୁ ପାଗ ଟିକେ କହଳିଆ ହୋଇଥିବାରୁ କିଛି ଦିନ ହୋଇଗଲାଣି ଶୀତର ତାପମାତ୍ରା ଟିକେ କମିଯାଇଛି, ହେଲେ ବି ଶୀତ କମିନି। ଆଉ ଏମିତି ଆଗକୁ ଆମେ ଶୀତକୁ ନେଇକି ବହୁତ ସାରା ଏନ୍ଜୟମେଣ୍ଟ କରିବୁ ଆଉ ବହୁତ ସାରା ହୋପ୍ ଅଛି କି ଟୁରିଷ୍ଟ ମାନେ ବି ଆସିକି ଏଠି ଶୀତର ମଜା ନେଇକିରି ଯିବେ।
ନିହାତି ଭାବରେ ଯାହା ଶୁଣୁଥିଲେ, ଏ ଶୀତର ମଜା ନେବା ପାଇଁ ମଧ୍ୟ ଟୁରିଷ୍ଟ ମଧ୍ୟ ଏହାର ମଜା ନେବା ପାଇଁ ଆସୁଛନ୍ତି ଏବଂ এই ଶୀତ ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲି ଯାହା ଆଶା କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ ଶୀତ ରହିଛି, ଏ ଶୀତ ମଧ୍ୟ ବେଶ ଆନନ୍ଦିତ କରୁଛି ଅଞ୍ଚଳବାସୀଙ୍କୁ। କ'ଣ କହିବ ବାବୁ, ଯେଉଁ ସକାଳୁ ଆସି ଏକ୍ସରସାଇଜ କରୁଛ ଏଠି, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି। ଆଉ ଶୀତରେ ତ ମଜା, ଆଉ ଏକ୍ସରସାଇଜ ଆସି ଦେହ ପୁରା ଗରମ କରିକି ରନିଂ, ଏକ୍ସରସାଇଜ ଏବଂ ବିଭିନ୍ନ ବ୍ୟାୟାମ କରିକି ନୀତିଦିନ ଏଇଆ କାର୍ଯ୍ୟକ୍ରମ ଚାଲିଛି ଆଉ।
ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ସବୁ ଏକ୍ସରସାଇଜ ହେଉଛି।
ଆଜ୍ଞା।
ନିହାତି ଭାବରେ ଯାହା ଶୁଣୁଥିଲେ, ବାଲିଗୁଡ଼ା ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି, ଯେଉଁ ଷ୍ଟାଡିୟମକୁ ଆସି ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି, କୁନି କୁନି ପିଲାମାନେ ଟାଇକଣ୍ଡ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ତା ସହ ସହରର ଅନେକ ବର୍ଗର ଲୋକ ମଧ୍ୟ ଆସି ଏଠି ଖେଳକୁଦ କରୁଛନ୍ତି ଏବଂ ବିଭିନ୍ନ ବ୍ୟାୟାମ ମଧ୍ୟ କରୁଛନ୍ତି ଏବଂ ଶୀତର ମଜା ନେବା ସହ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।